ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆପଣମାନଙ୍କର ଯେଉଁ ସପୋର୍ଟ ଅଛି ମୋ ପ୍ରତି, ସେଇଥିପାଇଁ ପ୍ରଥମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଦୁଇଟି ଭିଡ଼ିଓ ଏତେ କମ୍ ସବସ୍କ୍ରାଇବର ଥାଇକି ବି 1K touch କରୁଛି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ଯେ ଆପଣମାନେ ସେହିପରି ଭାବରେ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁ ମୋର ମେସେଜଟା ଅଛି, ଯେଉଁ 4.5 କୋଟି ଓଡ଼ିଆଙ୍କ ପାଇଁ ଯେଉଁ ମେସେଜଟା, ଯେଉଁ ସୁନାର ଓଡ଼ିଆ ବନେଇବା ପାଇଁ ଯେଉଁ ମିଶନଟା ଅଛି, ସେଇଥିରେ ଆପଣମାନେ ଏହିପରି ଭାବରେ ମୋ ସାଥ ଦିଅନ୍ତୁ। ଆପଣମାନେ ମୋ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଯେଉଁ ମୋ ମେସେଜଟା ଅଛି 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାନ୍ତୁ। ଆପଣମାନେ ବର୍ତ୍ତମାନ ଚାରିଆଡ଼େ ଗୋଟେ ଚର୍ଚ୍ଚା ଶୁଣୁଥିବେ, ମାର୍କେଟରେ ଗୋଟେ ନୂଆ ଜିନିଷ ଏଇନା ଚାଲିଛି ଟ୍ରେଣ୍ଡିଂରେ, ଗୋଟେ କ'ଣ ନା ଏକ୍ଜିଟ୍ ପୋଲ୍। ଏକ୍ଜିଟ୍ ପୋଲ୍ ମାନେ କ'ଣ? ପ୍ରଥମେ ଆପଣଙ୍କୁ ଏକ୍ଜିଟ୍ ପୋଲ୍ କ'ଣ ମୁଁ ଆପଣଙ୍କୁ ବତେଇବି। ପୁରା ଗୋଟି ଗୋଟିକ ଡିଟେଲ୍ସ, ମାନେ ହାତ ପୁରେଇକି ପୁରା ଭେଡ଼ିକି ବାହାର କରିବି ଏକ୍ଜିଟ୍ ପୋଲ୍ ମାନେ କ'ଣ, ଆଉ କ'ଣ ପାଇଁ ଏକ୍ଜିଟ୍ ପୋଲ୍ ଥାଏ, ତା କାରଣ କ'ଣ, ଆଉ ସେ ଜିନିଷଟା କ'ଣ ସତ ନା ଭୁଲ, ମାନେ ନା ଠିକ୍ କ'ଣ, ସବୁ ଜିନିଷ ଜାଣିବା। ଆପଣମାନେ ପ୍ରଥମେ ଏକ୍ଜିଟ୍ ପୋଲ୍ ଜାଣିବା ପୂର୍ବରୁ ଗୋଟେ ଜିନିଷ ଜାଣି ରଖନ୍ତୁ ଯେ ଓପିନିଅନ୍ ପୋଲ୍ ଆଉ ଏକ୍ଜିଟ୍ ପୋଲ୍, ଏଇ ଦୁଇଟା ଭିତରେ ଫରକ କ'ଣ? ପ୍ରଥମେ ଜାଣିବ ଓପିନିଅନ୍ ପୋଲ୍ଟା କ'ଣ। ଓପିନିଅନ୍ ପୋଲ୍ ମାନେ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଇଲେକ୍ସନ୍ ହେବାର ଥିବ ନା, ଆପଣ ଲୋକମାନଙ୍କୁ ପଚରାଯାଏ ଆପଣ କେଉଁ ଦଳକୁ ଭୋଟ ଦେବେ, ଆପଣମାନେ କେଉଁ ଦଳକୁ ଭୋଟ ଦେବେ, ସେଇ ଅନୁସାରେ ଗୋଟେ ପୋଲ୍ ତିଆରି କରାଯାଇଥାଏ। ଓପିନିଅନ୍, ଲୋକଙ୍କର ଓପିନିଅନ୍ ଅନୁସାରେ ସେଇ ପୋଲ୍କୁ କ'ଣ କୁହାଯାଏ ନା ଓପିନିଅନ୍ ପୋଲ୍। ତାପରେ ଯେତେବେଳେ ଭୋଟ ସରିଯାଏ ନା, ଯେତେବେଳେ ଇଲେକ୍ସନ୍ ସରିଯାଏ, ସେତେବେଳେ ଜାଣିକି ଗୋଟେ ସର୍ଭେ କଣ୍ଡକ୍ଟ କରାଯାଏ, କେଉଁମାନେ କେଉଁ ଦଳକୁ ଭୋଟ ଦେଇଛନ୍ତି, କେତିକି ପରସେଣ୍ଟେଜ ଭୋଟ କେଉଁ ଦଳକୁ ଯିବ। ସେଇଟା ହେଉଛି କ'ଣ ନା ପ୍ରେଡିକ୍ସନ୍ ପୋଲ୍ ବା ଏକ୍ଜିଟ୍ ପୋଲ୍। ଆଉ ଏକ୍ଜିଟ୍ ପୋଲ୍ଟା ବିଭିନ୍ନ ସମୟରେ ଆକୁରେଟ୍ ଆସିଥାଏ, ସତ ଆସିଥାଏ, ବିଭିନ୍ନ ସମୟରେ ଫଲ୍ସ ବି ଆସିଥାଏ। ବହୁତ ପ୍ରକାର ନ୍ୟୁଜ୍ ଥାନ୍ତି ଯେଉଁମାନେ କି ଏକ୍ଜିଟ୍ ପୋଲ୍କୁ ଏଇଭଳି ଭାବରେ ବନାନ୍ତି ଯାହାକି ବେସଲେସ୍, ମାନେ କୌଣସି ଭାଲ୍ୟୁ ନାହିଁ। କୌଣସି ପାର୍ଟିଠୁ ପଇସା ନେଲେ ସେ ପାର୍ଟିର ସପୋର୍ଟରେ କହିବେ ଏଇ ପାର୍ଟି ଜିତିବ, ଏଇ ପାର୍ଟି ଏତେ ସିଟ୍ ନେଉଛି। ଆଉ କିଛି ଦଳ ମାନେ ଅଛନ୍ତି ଆମର, କିଛି ପଲିଟିକାଲ ପାର୍ଟି ବି ନିଜ ସପକ୍ଷରେ ଯେଉଁ ଓପିନିଅନ୍ ପୋଲ୍ ବା ତା ସହିତ ଯେଉଁ ଏକ୍ଜିଟ୍ ପୋଲ୍ ଆସିବା ପାଇଁ ବି ତାଙ୍କୁ ବିଭିନ୍ନ ପ୍ରକାର ନ୍ୟୁଜ୍ ମିଡ଼ିଆର ସାହାଯ୍ୟ ନେଇଥାନ୍ତି, କିନ୍ତୁ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ ଜିନିଷ। ଆପଣ ସେଇଭଳିଆ ଜିନିଷ କେବେ ବି ଗ୍ରହଣ କରନ୍ତୁ ନାହିଁ। ସତ କ'ଣ ମୁଁ ଆଜି ଆପଣଙ୍କୁ ବତେଇବି। ଆପଣମାନେ ଦେଖନ୍ତୁ, ପ୍ରଥମେ ଭାବି ନିଅନ୍ତୁ ଏକ୍ଜିଟ୍ ପୋଲ୍ ଯେଉଁ ଜିନିଷଟା, ଏଇଟା କେବଳ ଆମର ପିଓରଲି ପ୍ରେଡିକ୍ସନ୍। ଇଲେକ୍ସନ୍ ପୂର୍ବରୁ ଆମେ ପ୍ରେଡିକ୍ସନ୍ କରିକି, ଇଲେକ୍ସନ୍ ପୂର୍ବରୁ ଆମେ ପ୍ରେଡିକ୍ସନ୍ କରିଥାଉ କ'ଣ କିଏ ଜିତିବ, କିଏ ଜିତିବ, ସେଇଟା ହେଉଛି ଓପିନିଅନ୍ ପୋଲ୍। ଆଉ ଇଲେକ୍ସନ୍ ସରିଲା ପରେ, ଭୋଟ ଗ୍ରହଣ ପରେ ଆମେ ଯେଉଁ ଲୋକଙ୍କଠୁ ଯେଉଁ ମତଟା ଆଣିଥାଉ ଯେ କିଏ କେଉଁ ଦଳକୁ ଭୋଟ ଦେଇଛି, ଗୋଟେ ଯେଉଁ ଆନୁମାନିକ କରିଥାଉ, ସେଇଟା ହେଉଛି କ'ଣ ନା ପ୍ରେଡିକ୍ସନ୍ ବା ଏକ୍ଜିଟ୍ ପୋଲ୍। ମୁଁ କେତେଟା ଆପଣଙ୍କୁ ଯେଉଁମାନେ ବିଶ୍ୱାସକାରୀ ସଂସ୍ଥା ଅଛନ୍ତି ବା ବିଶ୍ୱାସକାରୀ ଯେଉଁ ମିଡ଼ିଆ ଅଛନ୍ତି, ତାଙ୍କର ପ୍ରେଡିକ୍ସନ୍ ପୋଲ୍ ବା ଆମର ଏକ୍ଜିଟ୍ ପୋଲ୍ ବିଷୟରେ ମୁଁ କହିବି। ଆଉ ଆପଣମାନେ ଗୋଟେ ନାଁ ଶୁଣିଥିବେ, ଜାତୀୟ ସ୍ତରର ଗଣମାଧ୍ୟମ ଗୋଟେ ହେଉଛି କ'ଣ ନା ଇଣ୍ଡିଆ ଟିଭି। ଇଣ୍ଡିଆ ଟିଭିର ପ୍ରେଡିକ୍ସନ୍ ବା ଇଣ୍ଡିଆ ଟିଭିର ଏକ୍ଜିଟ୍ ପୋଲ୍ଟା ସବୁ ଅନ୍ୟ ମିଡ଼ିଆ ଅପେକ୍ଷା ମୋତେ ଲାଗେ ଠିକ୍ ଆସେ। ଆଉ ମୋର ଯେତିକି ନଲେଜ୍ ଅଛି, ମୋତେ ଠିକ୍ ଲାଗେ ଇଣ୍ଡିଆ ଟିଭିର ପ୍ରେଡିକ୍ସନ୍ ପୋଲ୍ ବା ଏକ୍ଜିଟ୍ ପୋଲ୍ଟା ପାଖାପାଖି ଆକୁରେଟ୍ ଆସେ, ପାଖାପାଖି ମାନେ କେବେ ବି ସଠିକ୍ ଆସେନି, ସେଇ ପାଖାପାଖି ଆସେ। ଆପଣମାନଙ୍କର ଆଜି ମୁଁ କହିବି ଇଣ୍ଡିଆ ଟିଭିର ପ୍ରେଡିକ୍ସନ୍ ବା ଏକ୍ଜିଟ୍ ପୋଲ୍ରେ କେଉଁ କେଉଁ ଦଳ କେତେଟା ସିଟ୍ ପାଇବ, କେଉଁ ଦଳ କେତେଟା ସିଟ୍ ଲୁଜ୍ କରୁଛି, କେଉଁ ଦଳ ଆମ ଓଡ଼ିଶାରେ ଥିବା ଯେଉଁ ପ୍ରମୁଖ ଦଳ ଅଛନ୍ତି ବିଜେପି, ବିଜେଡ଼ି, କଂଗ୍ରେସ, ସେ ଦଳର କିଏ କେତେଟା ସିଟ୍ ପାଉଛି, ଆମେ ସେ ବିଷୟରେ ଆଜି ଜାଣିବା। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe my channel. ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ଦୀର୍ଘ ବିଗତ 25 ବର୍ଷ ଧରି ଗୋଟେ ଦଳ ଶାସନରେ ଅଛି, ତାଙ୍କ ନାଁ ହେଉଛି କ'ଣ? ବିଜୁ ଜନତା ଦଳ। ମାନେ ବିଜୁ ଜନତା ଦଳ, ଯେଉଁମାନେ କି ଜନତାଙ୍କ ପାଇଁ କାମ କରନ୍ତି। ମାନେ କାମ କେତେ କରନ୍ତି କେତେ ନ କରନ୍ତି, ସେଟା ଇଲେକ୍ସନ୍ ରେଜଲ୍ଟ ଆସିଲେ ଜଣାପଡ଼ିଯିବ, ଲୋକ କେତିକି ହିସାବରେ ତାଙ୍କୁ ଭୋଟ ଦେଇଛନ୍ତି। ଆମେ ଆଜି ଦେଖିବା ଇଣ୍ଡିଆ ଟିଭି କେଉଁ ସର୍ଭେଟା ଆଣିଛି, ତାର ପ୍ରେଡିକ୍ସନ୍ ଅନୁସାରେ ବିଜେପି କେତେଟା ସିଟ୍ ପାଉଛି, ବିଜେଡ଼ି କେତେଟା ସିଟ୍ ପାଉଛି, ଆମର ଯିଏ ରହିଲେ ନ୍ୟାସନାଲ୍ ପାର୍ଟି କଂଗ୍ରେସ କେତେଟା ସିଟ୍ ପାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାରେ ଯେଉଁ ଇଲେକ୍ସନଟା ହେଲା ନା, ମୁଖ୍ୟତଃ ତିନୋଟି ଦଳ ଅଛନ୍ତି, କିନ୍ତୁ ମୋତେ ଯାହା ଲାଗିଲା ନା, ଏଠି ଦୁଇଟି ଦଳ ମଧ୍ୟରେ ମାନେ ଟକ୍କର ଫାଇଟ୍ ହେଇଥିଲା। ଗୋଟେ ଦଳ ହେଉଛି ବିଜେପି, ଗୋଟେ ଦଳ ହେଉଛି ବିଜେଡ଼ି। କଂଗ୍ରେସର ସେତେଟା ପାର୍ଟିସିପେସନ୍ ନଥିଲା, ମାନେ ସେତେଟା ଭାବରେ ପ୍ରଚାର ବି କଂଗ୍ରେସର ନଥିଲା। ସେଇଥିପାଇଁ କଂଗ୍ରେସ ଆଜି ଓଡ଼ିଶାରେ ତାର ମାନେ କ'ଣ କହନ୍ତି ନା ମୁଖ୍ୟ ଅପୋଜିସନ୍ ଆଜି ଥାର୍ଡ଼ 3 ନମ୍ବର ପାର୍ଟି ହେଇଯାଇଛି, ତାର ମାନେ ବେସ୍ ଆଉ ନାହିଁ କଂଗ୍ରେସର। ଆମେ ଦେଖିବା ମୁଖ୍ୟତଃ ବିଜେଡ଼ି ଆଉ ବିଜେପି ମଧ୍ୟରେ। ଆପଣମାନେ ଜାଣିଥିବେ, ପୂର୍ବଥର ଇଲେକ୍ସନ୍ ବା 2019ରେ ଯେଉଁ ଇଲେକ୍ସନ୍ ହେଇଥିଲା, ଆମର ଆସେମ୍ବଲି ଇଲେକ୍ସନ୍ ହେଇଥିଲା, ସେଥିରେ ବିଜେଡ଼ି 113 ଗୋଟି ବିଧାନସଭା ସିଟ୍ ପାଇଥିଲା, ଆମର ବିଜେପି 20 ଗୋଟି ବିଧାନସଭା ସିଟ୍ ପାଇଥିଲା। କିନ୍ତୁ ଏମ୍ପି ଦେଖିଲେ ଆମର ବିଜେଡ଼ି 12ଟି ଏମ୍ପି ସିଟ୍ ପାଇଥିଲା, ଆମର କଂଗ୍ରେସ ଗୋଟିଏ ଏମ୍ପି ସିଟ୍ ପାଇଥିଲା, ଆମର ବିଜେପି 8ଟି ଏମ୍ପି ସିଟ୍ ପାଇଥିଲା। ଯେଉଁ 21ଟି ସିଟ୍ ମଧ୍ୟରୁ ବିଜେପି 8ଟି ପାଇଥିଲା, ବିଜେଡ଼ି ପାଇଥିଲା 12ଟି ଓ କଂଗ୍ରେସ କେବଳ ଗୋଟିଏ ସିଟ୍ କୋରାପୁଟରେ ପାଇଥିଲା। ଆମେ ବର୍ତ୍ତମାନ ଦେଖିବା ଯେ ପୂର୍ବଥର ତ ସେଇ ମାହୋଲ ଥିଲା, କିନ୍ତୁ ବର୍ତ୍ତମାନ ମାହୋଲ ଚେଞ୍ଜ ହେଇଯାଇଛି। ଲୋକ ପରିବର୍ତ୍ତନ ଚାହିଁଥିଲେ ନା, ଏଇଥର ଲୋକ ପରିବର୍ତ୍ତନ ଚାହିଁଥିଲେ ଆଉ ଏଇଥିରେ ପରିବର୍ତ୍ତନ କରିକି ବି ଦେଖେଇବେ।
ରିପୋର୍ଟ ବି ସେଇଆ କହୁଛି। ଇଣ୍ଡିଆ ଟିଭିର ଯେଉଁ ସର୍ଭେ ଅଛି ନା, ସେଇ ସର୍ଭେ ବି ଦେଖାଉଛି ଯେ ଓଡ଼ିଶାରେ ପରିବର୍ତ୍ତନ ହେଉଛି। ଦେଖନ୍ତୁ, ପୂର୍ବଥର ବିଜେଡ଼ି 12ଟି ଏମ୍ପି ସିଟ୍ ପାଇଥିଲା, କିନ୍ତୁ ବର୍ତ୍ତମାନ ବିଜେପି 15ରୁ 17ଟି ସିଟ୍ ପାଉଛି। ପୂର୍ବଥର ବିଜେଡ଼ି 12ଟି ପାଇଥିଲା, କିନ୍ତୁ ବର୍ତ୍ତମାନ ବିଜେପି 15ରୁ 17ଟି ସିଟ୍ ପାଉଛି। ତାମାନେ ବିଜେଡ଼ି କେତୋଟି ପାଉଛି? ବିଜେଡ଼ି 3ରୁ 5ଟି ସିଟ୍ ପାଉଛି। ଆପଣମାନେ ଦେଖନ୍ତୁ, ପୂର୍ବଥର ବିଜେଡ଼ିର ଯେଉଁ ଥିଲା ଏମ୍ପି ସିଟ୍, ବର୍ତ୍ତମାନ ସେଇଟା କମିବାକୁ ଯାଉଛି, ଯେଉଁଟାକି ପ୍ରେଡ଼ିକ୍ସନ୍। ଆମେ ଜାଣିନି ସେଇଟା କେତେ ସତ ହେବ, କେତେ ମିଛ ହେବ, କିନ୍ତୁ ଇଣ୍ଡିଆ ଟିଭି ଭଳି ଗୋଟେ ବିଶ୍ୱସନୀୟ ଟିଭିର ପ୍ରେଡ଼ିକ୍ସନ୍ ଅନୁସାରେ ବିଜେଡ଼ି ସବୁଠୁ ଯେଉଁ ଅଧିକ ସିଟ୍ ପାଇଥିଲା ନା ଏମ୍ପିରେ, ବର୍ତ୍ତମାନ ସେଇଟା କମିବାକୁ ଯାଉଛି। ଆଉ ବିଜେପି 1 ନମ୍ବର ଦଳ ଭାବରେ ଓଡ଼ିଶାରେ ଏମ୍ପି ସିଟ୍ରେ ଆସୁଛି। ଆଉ ଯେଉଁଥିରେ କି 12ଟିରୁ ବିଜେଡ଼ି ପାଇଥିଲା 12ଟି, କିନ୍ତୁ ଏଇପାଳିକ ବିଜେପି ପାଇବ 15ରୁ 17ଟି, ଆଉ ବିଜେଡ଼ି ପାଇବ 3ରୁ 5ଟି। ଆଉ କଂଗ୍ରେସ ଖାତାରେ ଗୋଟିଏ ସିଟ୍ ଯାଇପାରେ, ମେ ବି ଯାଇପାରେ, ମେ ବି ଯାଇନପାରେ। ଏଭଳି ସ୍ଥିତି କାହିଁକି ହେଲା? କାହିଁକି ଏଇଭଳି ସ୍ଥିତି ଏଇଥିପାଇଁ ହେଲା, ଲୋକ ଚାହାନ୍ତି ପରିବର୍ତ୍ତନ। ଆଉ ଯେଉଁ ମୋଦିଜୀଙ୍କର ଯେଉଁ ନାରା ଥିଲା "ଅବ୍ କି ବାର 400 ପାର", ସେଇଟାକୁ ସାକାର କରିବା ପାଇଁ ଲୋକମାନେ ବିଜେପିକୁ ସପୋର୍ଟ କରୁଛନ୍ତି। ଆମେ ବି ଚାହୁଁ ଓଡ଼ିଶାକୁ ଯିଏ ପରିବର୍ତ୍ତନ, ଆମେ ସେଇ ଦଳକୁ ସପୋର୍ଟ କରିବୁ। ଆଜି ବିଜେପି ଓଡ଼ିଶାରେ ପରିବର୍ତ୍ତନ ଆଣିପାରିବ ଲାଗୁଛି, ସେଥିପାଇଁ ଆଜି ବିଜେପିକୁ ଆମେ ସପୋର୍ଟ କରୁ। ଯଦି ବିଜେପି ବି ସେଇଭଳି କାମ କରିବ ଯେଉଁଭଳି ବିଜେଡ଼ି କାମ କରୁଥିଲା, ତାହେଲେ ଆମେ ବି ବିଜେପିକୁ ଦିନେ ଅପୋଜ କରିବୁ। କାହିଁକିନା ଆମେ ମୂଳରୁ କହୁଛୁ, ଆମେ କୌଣସି ପାର୍ଟିର ଫ୍ୟାନ୍ ନୁହଁ, ଆମେ ହେଉଛୁ ଆମ ଓଡ଼ିଶାର ଫ୍ୟାନ୍। ଆମେ ଆମ ସନାତନ ଧର୍ମ ଯେଉଁ ଅଛି, ଆମ ହିନ୍ଦୁ ଧର୍ମ, ଆମେ ତା ପାଇଁ ଲଢ଼େଇ କରୁଛୁ, ଆମ ଓଡ଼ିଶା ପାଇଁ ଲଢ଼େଇ କରୁଛୁ, ଆମେ ଆମ ଧର୍ମ ପାଇଁ ଲଢ଼େଇ କରୁଛୁ। ଆମେ କୌଣସି ଦଳକୁ ସପୋର୍ଟ କରୁନାହୁଁ। ଆମେ କେବଳ ସେଇ ଦଳକୁ ସପୋର୍ଟ କରିବୁ ଯିଏ ଲାଗିବ ଯେ ବର୍ତ୍ତମାନ ସମୟରେ ଆମ ପାଇଁ କାମ କରିପାରିବ, ଆମେ ତାକୁ ସପୋର୍ଟ କରିବୁ। ଯଦି ସେ କାମ ଦେଖିଲୁ କାମ କରୁ, ତାକୁ ଅପୋଜ କରିବୁ। ଆପଣମାନେ ସେଇ ଜିନିଷ କରନ୍ତୁ। ଆଉ ଆମର ଯେଉଁ ମିଶନ ଅଛି ନା, ସୁନାର ଓଡ଼ିଶା ବନେଇବାକୁ ମିଶନ, ସେଇଟାକୁ ପୁରା କରିବା। ଯଦି ଆମେ ସୁନାର ଓଡ଼ିଶା ବନେଇବା, କେବଳ ଇଲେକ୍ସନ୍ ଉପରେ ଆମେ ଦେଖିଲେ ହେବନି। ଇଲେକ୍ସନ୍ ସହିତ ଆମର ଯେଉଁ ଧର୍ମ, ଆମ ଧର୍ମରେ ଲୋକମାନେ କେମିତି ପ୍ରତ୍ୟେକ ଜିନିଷକୁ ଠିକ୍ ଭାବରେ ମାନିବେ। ଆମର ଧର୍ମ ଯଦି ରହିବନି ନା, ଆମେ ବି ରହିବାନି। ଗୋଟେ କଥା ଅଛି ନା, ଧର୍ମ ରକ୍ଷତି ରକ୍ଷିତା। ଆମେ ଯଦି ଧର୍ମକୁ ରକ୍ଷା କରିବା, ଧର୍ମ ଆମକୁ ରକ୍ଷା କରିବ। ଆଜିକାଲି ପ୍ରତ୍ୟେକ ପିଲାଙ୍କର ବିଭିନ୍ନ ପ୍ରକାର ମିଶନ ରହୁଛି, ମୁଁ ଏଇ ଲାଇଫ୍ରେ ଏଇଆ କରିବି, ସେଇଆ କରିବି, କିନ୍ତୁ ଧର୍ମ କେମିତି ଆଗକୁ ଯିବ ସେଇଟା କେହି ଦେଖୁନାହାନ୍ତି। ତେଣୁ ଆମେ ସେ ଉପରେ କାମ କରିବା, ଆମ ଓଡ଼ିଶାକୁ ଆଗକୁ ନେବା। ଆଉ କାଲି ଇଲେକ୍ସନ୍ ରେଜଲ୍ଟ ବାହାରିବାକୁ ଯାଉଛି, ଆପଣମାନେ ସମସ୍ତେ ଦେଖିବେ। ଇଣ୍ଡିଆ ଟିଭିର ଯେଉଁ ପ୍ରେଡ଼ିକ୍ସନ୍ଟା ନା, ନିଶ୍ଚିତ ଭାବରେ ସତ ହେବ। ଆପଣମାନେ ଭାବୁଥିବେ, ମୁଁ ତ ଖାଲି ଏମ୍ପି ସିଟ୍ ବିଷୟରେ କହିଲି, ଏମ୍ଏଲ୍ଏ ସିଟ୍ ବିଷୟରେ କାହିଁକି କହିଲିନି? ଦେଖନ୍ତୁ, ଏମ୍ଏଲ୍ଏ ସିଟ୍ରେ ମୁଖ୍ୟତଃ 147ଟା ସିଟ୍ ଅଛି। ଆମକୁ ଯାହା ଲାଗୁଛି, ମେ ବି ସେଇଟା ଆମେ ଠିକ୍ ହେଇପାରୁ, ଭୁଲ ହେଇପାରୁ, ବିଜେପି 50ଟିରୁ 60 ସିଟ୍ରେ ଆସିବ ନିଶ୍ଚିତ ଭାବରେ। ଆଉ ବାକି ସିଟ୍ ବିଜୁ ଜନତା ଦଳ ହାତକୁ ଯାଇପାରେ। କିନ୍ତୁ ବିଜେପି ତାର ଭୋଟ ପରସେଣ୍ଟ ବହୁତ ମାତ୍ରାରେ ବଢ଼ିଛି, ଆଉ 50ଟିରୁ 60 ସିଟ୍ ଲାଗୁଛି ସେଇଭଳି ଆସିପାରେ। କାଲି ସଠିକ୍ ଭାବରେ ଜଣାପଡ଼ିବ। କିନ୍ତୁ ଆମେ 100% ଗ୍ୟାରେଣ୍ଟି ଦେଇ କହିବୁ ଯେ ବିଜେପି ଏଇପାଳିକ ଏମ୍ପି ସିଟ୍ ହିସାବରେ ଓଡ଼ିଶାରେ 1 ନମ୍ବରରେ ରହିବ। କାହିଁକିନା ଓଡ଼ିଶାର 21ଟିରୁ ପାଖାପାଖି ଅଧାରୁ ଅଧିକ ଏମ୍ପି ବିଜେପିର ହିଁ ରହିବେ। ଆପଣ କାଲି କ'ଣ ହେବ ନ ହେବ, କାଲି ଆପଣ ଅପେକ୍ଷା କରନ୍ତୁ, ରେଜଲ୍ଟ ବାହାରିବ। କାହିଁକିନା ଆମ ଯେଉଁ ପରିଶ୍ରମଟା ଥିଲା ନା, ଏତେ ଦିନର ଇଲେକ୍ସନ୍ ପରିଶ୍ରମଟା, କାଲି ସେଇଟା ଫଳଟା ପାଇବାକୁ ଅଛି। ଆଉ ଏଇ ଦେଖ, ଆପଣ ଭାବୁଛନ୍ତି ନେତା ଜିତିବେ, ନେତା ହାରିବେ ନା, ଏଇଥିରେ ଆମରି ଭାଗ୍ୟ ଡିସାଇଡ଼୍ ହେବ। 5 ବର୍ଷରେ ଆମେ କ'ଣ କରିପାରିବା ନ କରିପାରିବା, ସେଇଟା ବି ଡିସାଇଡ଼୍ ହେବ। ତେଣୁ କାଲି ଆମେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏତିକି କହିକି ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।